ଆମେ ବର୍ତ୍ତମାନ ବାହାରି ସାରିଛୁ ଆଇଟିଆଇରେ ପଡ଼ିଥିବା କସ୍ମ ବଜାର ନା କି କସ୍ମ ମେଳା, ଓ କସମ୍ବୁ ମେଳା ବା ପୋଲିସ ଓ ପଲ୍ଲୀଶ୍ରୀ ମେଳା। ଏଇଠି ଦେଖନ୍ତୁ, ଆମେ ବାହାରିକି ରେଡି ହେଇଯାଇଛୁ। ବର୍ତ୍ତମାନ ଆସିଛନ୍ତି ଆମର ବାଲିଆପାଳ।
ଡଗରାକ।
ଓ ଡଗରା, ସରି, ଡଗରାରୁ ଆସିଥିବା ଆମର ଏଇ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛନ୍ତି। ପୁଣି ବର୍ତ୍ତମାନ ନିଗମ ଭାଇ ବାହାରିବେ ବର୍ତ୍ତମାନ।
ଆମେ ବାହାରିବା, ଆମେ ବାହାରି ନେବେ।
ଆମେ ବାହାରିକି ରେଡି ହେଇଯାଇଛୁ। ବର୍ତ୍ତମାନ ଯିବା ଆଇଟିଆଇରେ ପଡୁଥିବା ପଲ୍ଲୀଶ୍ରୀ ମେଳାକୁ। ଆସନ୍ତୁ, ଆମ ସହିତ ଯୋଡ଼ି ହେବା। ଏଇ ସାଙ୍ଗମାନେ ଦେଖନ୍ତୁ, ଭାଇ ବର୍ତ୍ତମାନ ଫେସିଆଲ ହଉଛନ୍ତି, ନେଭିଆ ମାରିକି ନେଇଛନ୍ତି, ନିଭିଆ।
ନିଭିଆ।
ଏଇ ଦେଖନ୍ତୁ, ଆମ ଗୌରାଙ୍ଗ ଭାଇ ବର୍ତ୍ତମାନ ଗ୍ଲାସ୍ ଲଗେଇକି ବର୍ତ୍ତମାନ ସିଏ
ଆମେ ବର୍ତ୍ତମାନ ଭାଇଲୁ ଫାଇନାଲି, କିଛି ଶୁଣିବୁନି।
ମାଡ଼ି ଚାଲ।
ଆମେ ବ୍ୟାଚଲର।
ଏଇ ପୁଣି ଦେଖନ୍ତୁ, ପୁଣି ସିଏ କ'ଣ କରୁଛନ୍ତି? ଓ ଲିପ୍ ବାମ୍ ମାରୁ। ବର୍ତ୍ତମାନ ଠିକ ଅଛି, ଆମେ ବର୍ତ୍ତମାନ ବାହାରିଲୁ। ସାଙ୍ଗମାନେ ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ।
ରାସ୍ତାରେ ଦେଖା ହବ।
ଆକାଳ ମେଳାରେ ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ରାସ୍ତାରେ ଚାଲିଛେ ବର୍ତ୍ତମାନ। ବହୁତ କୁହୁଡ଼ି ବର୍ତ୍ତମାନ, ରାତି 7ଟା ହେଲା ବାଜିଲାଣି, ବହୁତ କୁହୁଡ଼ି ବର୍ତ୍ତମାନ ଚାଲିଛି।
କ'ଣ ମେଳା ଥିଲା?
ପୋଲିସ। ଏ ଦେଖନ୍ତୁ, ବହୁତ କୁହୁଡ଼ି ଚାଲିଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକ ଜମା ହେଇଛନ୍ତି। ଏ ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ପାଇଁ ପ୍ରସ୍ତୁତ ହେଲେଣି।
ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ହକି ପାଇଁ କେମିତିକା ସବୁ ସାଜସଜ୍ଜା ହେଇଛି।
କି ଭିଡ଼ ଯେ, ହଜାର ହଜାର ଭିଡ଼ ମାନେ ଭିଡ଼ ଅଛି, କି ଭିଡ଼ ଦେଖ।
ଦେଖନ୍ତୁ ଭାଇମାନେ, कितना भीड़ है यहाँ पर। ଆଗକୁ ଯାଇ ହେଉନି କି ପଛକୁ ଯାଇ ହେଉନି, ଦି ପାଖରେ ପୁରା ଦୋକାନ ଭର୍ତ୍ତି ହେଇଯାଇଛି।
ଫାଇନାଲି ବର୍ତ୍ତମାନ ଆମେ ପ୍ରବେଶ କଲୁ ଆଇଟିଆଇ ଗ୍ରାଉଣ୍ଡ ଭିତରକୁ। ଦେଖନ୍ତୁ କେତେ ଲୋକମାନେ।
ଦେଖନ୍ତୁ ଭାଇମାନେ, କେତେ ଷ୍ଟଲ୍, ବହୁତ ସାରା ଷ୍ଟେଟ୍ରୁ ଆସିଛନ୍ତି ସବୁ। ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁର ଚାଟ୍, ରାଜସ୍ଥାନୀ ହ୍ୟାଣ୍ଡଲୁମ୍, ଅନେକ ପ୍ରକାର। ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ। ବ୍ରହ୍ମପୁର ଆଚାର ଏବଂ ପାମ୍ପଡ଼ ଫେମସ୍।
और अभी तो रुको, क्लाइमैक्स अभी बाकी है।
ଆସ ଦେଖିବା ଆମ ଷ୍ଟାର ସିଙ୍ଗର, ଯାହା ଲାଗି ଏତେ ଭିଡ଼, ସେଇ ସିଙ୍ଗର ଜାଭେଦ ଅଲିଙ୍କ।
District Administration, Baleshwar.
Just an announcement कि कल आखिरी शाम भी बहुत धमाल करेंगे। We have two Bollywood face for all of you tomorrow.
ଦେଖନ୍ତୁ ଭାଇମାନେ, ଖାଇବା ଷ୍ଟଲ୍ରେ କେତେ ଭିଡ଼। ମୁଁ ଯାଇଥିଲି ନୟାଗଡ଼ ଛେନାପୋଡ଼ ଖାଇବା ପାଇଁ, ଲାଇନ୍ରେ 20 ଜଣଙ୍କ ପରେ ସିରିଏଲ୍ ମୋର ମିଳିଲା। ଅଧଘଣ୍ଟେ ଛିଡ଼ା ହୋଇ ଛେନାପୋଡ଼ ମୁଁ ପାଇଲି।
ହାଇ ଗାଇଜ୍, ବର୍ତ୍ତମାନ ଆମେ କିସ ପଲ୍ଲୀଶ୍ରୀ ମେଳା ସମାପ୍ତ କରି ବର୍ତ୍ତମାନ ଆମ ରୁମ୍ ଅଭିମୁଖେ ଫେରିଲୁ। ଧନ୍ୟବାଦ।
Yeah.